ମୋର ନାଁ ଷଡ଼ାନନ୍ଦ ପ୍ରଧାନ ସାର୍, ଗାଁ କନବାର ସାର୍।
କାଣା ସମସ୍ୟା ରହିଛି?
ସମସ୍ୟା ହେଲା ମୋର ଭାଇ ଗୋଟିକେ ଗତ 29 ତାରିଖ କୌଶଳ କରିକିରି ଗୋଟେ ଗ୍ରୁପ୍ ଇଏ କରିକିରି କୌଶଳ କରିକିରି ତାକୁ ହତ୍ୟା କରାଯାଇଛି ଯୋଜନା କରିକିରି।
କାଣା ତମର ଭାଇର
ମୋର ଭାଇ ନା ସୁଧୀର ପ୍ରଧାନ।
କାଣା ହେଇଥିଲା ଯେ ହତ୍ୟା କରିଛନ୍?
ନାଇଁ, ତାକୁ ସେ ଆମର ଗାଁ ପାଖରେ ଗୋଟିଏ ମଠ ଅଛି, ବାବାଜୀ ମଠ, ମଠର ମହନ୍ତ ପାଣ୍ଡବ ଚରଣ ଦାସ, ସେ ଗୋଟିଏ ସାଂସ୍କୃତିକ ପ୍ରୋଗ୍ରାମ ରଖିଥିଲେ। ସେଠି ବହୁତ ଲୋକ ଜମା ହେଇଥିଲେ। ସେ ସମସ୍ତେ ସେଠି ଉପସ୍ଥିତ ଥିଲେ, 7-8 ଜଣ ଆରୋପି ଲୋକ। ଆଉ ମୋ ଭାଇକୁ ସେମାନେ କୌଶଳ କରିକି ଫୋନ୍ କରିକି ତାକୁ ଡକେଇଥିଲେ। ଆଉ 4 ବଜେ ସୁଦ୍ଧା ସମସ୍ତେ ସେ ଜାଗା ଛାଡ଼ି ପଳାଇବା ପରେ ଏମାନେ କୌଶଳ କରି ତାକୁ ମଦ ଖୋଇଛନ୍ତି, ସାଇଡ଼୍ରେ ବସିକି କେଠି ସେମାନେ ତାକୁ ଇଏ କରିଛନ୍ତି, କିଛି ନିଶା ଦ୍ରବ୍ୟ ଖୋଇଛନ୍ତି, ତାରପରେ ତାକୁ ହତ୍ୟା କରିଛନ୍ତି।
ଏ କେନ୍ କେନ୍ ମାନେ ମାରିଛନ୍ ବୋଲିକରି ଆପଣ?
ସେମାନେ ହେଲେ କନବାର ଗ୍ରାମର ଅନିଲ ପ୍ରଧାନ, ଆଉ କ୍ଷୀରୋଦ୍ର ପ୍ରଧାନ, ସରୋଜ ପ୍ରଧାନ, ଆଉ ମୋଟୁ ସେଠ, ଅବିନାଶ ସେଠ, ତାକୁ ମୋଟୁ ସେଠ ବୋଲି ଡାକନ୍ତି, ଆଉ ସାଧୁ ପାଣ୍ଡବ ଚରଣ ଦାସ, ଧର୍ମରାଜ ପ୍ରଧାନ, ଆଉ ଅନିଲ ପ୍ରଧାନ ଯେଉଁ ବାହାରୁ 2 ଜଣ ବିହାରୀ ନା ବଙ୍ଗାଳୀ 2ଟା ଗୁଣ୍ଡା ଆଣିକି ତା ଘରେ ରଖିଛି, ମଦ ରନ୍ଧଉଛି, ଅନେକ ଗାଁର ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କାମରେ ସେ ତାକୁ ସେମାନଙ୍କୁ ଦୁରୁପଯୋଗ କରୁଛି। ସେଥିପାଇଁ ଗାଁ ଲୋକ ସମସ୍ତେ ଆତଙ୍କିତ ଅଛନ୍ତି। ମୋ ଭାଇ ଶନିବାର ଦିନ, ସେ ଶୁକ୍ରବାର ଦିନ 29 ତାରିଖ ଯେଉଁ ଘଟଣା ହେଇଥିଲା, ତାକୁ ମାରି ପିଟିକି ଘରକେ ଆଣିକି ତାକୁ ଛାଡ଼ି ଦେଇଥିଲେ ଟେମ୍ପୁରେ। ତାଙ୍କ ଭିତରୁ 2 ଜଣ ସେମାନେ କହିଲେ କି ଆକ୍ସିଡେଣ୍ଟ ହେଇଛି, ଯାହାକୁ ଯେଉଁଠି ହଉ ନେଇଯାଅ କହିକି ପଳେଇଲେ, ଆଉ କିଛି ନାହିଁ କହିଲେ ନାହିଁ। ତାରପରେ ଆମେ ସମସ୍ତେ ଜାଣିନାହିଁ କିଛି, ମଦ ପାଣି ପିଇଦେବ କେଉଁଠି ପଡ଼ିଯାଇଥିବ କହିକି ଆକ୍ସିଡେଣ୍ଟ ଭାବିକି ଆମେ ହସ୍ପିଟାଲ ନେଇକି ଦେଖିଲୁ। ସେଠି ସବୁ ସିଟି ସ୍କାନ୍ ଏସବୁ କରିଲା ପରେ ଜଣାପଡ଼ିଲା ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ମର୍ଡ଼ର। ତାରପରେ ଆମେ ବୁର୍ଲା ଯାଇକି ବୁର୍ଲାରେ ଇଏ କଲୁ। ଡକ୍ଟର କହିଲେ ନା ତାଙ୍କର ସେନ୍ସ ନ ଆସିବା ପର୍ଯ୍ୟନ୍ତ କିଛି କରିହେବନି, କିଛି ଅପରେସନ୍ କରିହେବନି, କିଛି କହିହେବନି, ତାଙ୍କ ଲାଷ୍ଟ ଷ୍ଟେଜ୍ କହିଲେ। ତାରପରେ ଆମେ ହତ୍ୟାକାଣ୍ଡ ବୋଲି ଜାଣିବା ପରେ ଆମେ ଗାଁରେ ମୋ କାକାମାନେ ଯାଇକି ଗାଁରେ ଆମର ବରପାଲିରେ ଏଫଆଇଆର୍ ଦେଲେ ସାର୍। ଏଫଆଇଆର୍ ଦେଲା ପରେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ସେମାନଙ୍କୁ ପୋଲିସ ଡାକିକି ନେଲା, ଥାନାକୁ ହାଜତକୁ ନେଲା। ମୋ ଭାଇ 1 ତାରିଖ ସକାଳେ, ମୋ ଭାଇ 1 ତାରିଖରେ ମୋର ଭାଇ ମରିଗଲା। ତାପରେ ଆମେ ପୋଷ୍ଟମର୍ଟମ୍ କରିକି ଆମେ ସନ୍ଧ୍ୟାକୁ ଆଣିଲୁ ତାକୁ। ବରପାଲି ପୋଲିସ ସେଠି ଯାଇଥିଲେ, ବରପାଲି ପୋଲିସ ସେଠି ଯାଇଥିଲେ, ସେଠି ତଦନ୍ତ କରିକି ଇଏ କରିକିରି ଲେଖିକିରି ଆଣିଲେ। ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କ ଡ୍ରଗ୍ସ ପହିଲା ଦିଆ ହେଇଥିଲା, ନିଶା ଦ୍ରବ୍ୟ ଦେଇକି ଡ୍ରଗ୍ସ ଦିଆ ହେଇକି ମଦ ନିଶା ହେଇକି ଫୁଲ୍ ନିଶା ହେଇଗଲା ପରେ ତାକୁ ଯୋଜନାବଦ୍ଧ ଭାବେ ଗୋଷ୍ଠୀ ହେଇକି ସେମାନେ ହତ୍ୟାକାଣ୍ଡ କରିଛନ୍।
ତ ଆଜି ଆପଣମାନେ ଏସପି ଅଫିସ ଆସିଛନ୍, ସେଟା କେନ୍ ଥିଲା?
ସେଟା କାଁ ଥିଲା କି ଯେଉଁ ପୋଲିସ ଯେଉଁ ସମସ୍ତଙ୍କୁ ହାଜତକୁ ନେଲା, ସେ ଭିତରୁ ଜଣେ ନା କହିଲା ନା ମୁଁ ଏ ସବୁ ଯୋଜନାବଦ୍ଧ କରିଛି, ଏସବୁ ମରାପିଟା ହତ୍ୟାକାଣ୍ଡ ମୁଁ କରିଛି, ବାକି ସମୟ କେହି ଦାୟୀ ନୁହନ୍ତି କହିଲା। ସେଥିପାଇଁ ପୋଲିସ କ'ଣ ଭାବିଲା, କେଉଁଠୁ ଚାପ ଆସିଲା କି ପଇସା ଖାଇଲା, କାଣା ହେଲା ଭଗବାନ ଜାଣନ୍ତି ସେଠି। କିନ୍ତୁ ବାକି ସମସ୍ତଙ୍କୁ ଖୁଲାସ କରିଦେଇକି ସେମାନେ ଗାଁରେ ପୁଣି ଏବେ ନିର୍ଭୟ ଭାବେ ଘୁରି ବୁଲୁଛନ୍ତି। ସେମାନେ ହେଉଛନ୍ତି କୁଖ୍ୟାତ ଦୁର୍ଦ୍ଦାନ୍ତ ଅପରାଧୀ କ୍ରିମିନାଲ ଗୁଡ଼ାକ। ସେମାନେ ତାଙ୍କ ନାଁରେ ଆଗରୁ ବହୁତ କେସ୍ ଅଛି, ବହୁତ ଲୋକ ତାଙ୍କ ନାଁରେ ଅତ୍ୟାଚାରିତ ହୋଇସାରିଛନ୍ତି, କେହି ମୁହଁ ଖୋଲି ନାହାନ୍ତି ଭୟରେ। ଏବେ ଯେଉଁ କେସ୍ ହେଇଛି ଏଥିରୁ ଆଗକୁ ଆର୍ ବି ସେମିତି ହେବ। ସେଥିପାଇଁ କାଲି କନବାର ଗ୍ରାମବାସୀ ଆତଙ୍କିତ ହୋଇ ଗୋଟେ ଗାଁରେ ଗୋଟେ ସଭା କରିଥିଲେ। ସମସ୍ତେ ଗାଁବାସୀ ସଭା କରିକି ଗ୍ରାମରେ ସଭା ଯେଉଁ ହେଇଥିଲା ସେଠି ସମସ୍ତେ କାଲି ଏସପି ସାର୍ଙ୍କ ପାଖକୁ ଯାଇକି କିଛି ଗୁହାରି କରିବା ଆଉ ଏ ଗ୍ରୁପ୍ ପାଇଁ ଆମେ ଆମର ଜନସମାଜ, କନବାର ଗାଁ ପ୍ରତ୍ୟେକ ୱାର୍ଡ଼ ପ୍ରତ୍ୟେକ ଘର ଆତଙ୍କିତ।
ତ କାଣା ଡାଉଟ୍ ଲାଗୁଛି ଆପଣଙ୍କୁ? ପୁଲିସ ପଇସା ଖାଇଛେ କି କାଣା ଡାଉଟ୍?
ଡାଉଟ୍ ଯେଉଁ ଲାଗୁଛି, ଯେଉଁ ସଂଘବଦ୍ଧ ହିସାବରେ ଯେଉଁ 7-8 ଜଣ ଥିଲେ, ଯେଉଁ ମୋ ଭାଇକୁ ହତ୍ୟା କରାଯାଇଛି, ସେ ଭିତରୁ ଜଣେ ଯଦି ମୁଁ ନିଜେ ମାରିଛି କହିଲା, କ'ଣ ପାଇଁ ମାରିଛି କହିଲା, ବାକି ସମସ୍ତେ ସେଇଠି ବସିକି କାଇଁ ଟିଭି ଦେଖୁଥିଲେ କି କ'ଣ କରୁଥିଲେ କି ତାକୁ ହତ୍ୟାକାଣ୍ଡ କରିବା ସହଯୋଗ କରୁଥିଲେ ସାର୍। ଜଣେ ତାକୁ ମାରିବା ତ ଏମିତି ସହଜ କଥା ନୁହଁ। ଯଦି ସେ ଇହାଦେ ଜାଣିଛ, ଯଦି ସେ ସମସ୍ତେ ସେଠି ଯଦି ଉପସ୍ଥିତ ଥିଲେ, ଏବେ କେହି କହିପାରୁନାହାନ୍ତି କି ଭୟରେ କହିପାରୁନାହାନ୍ତି, ସମସ୍ତେ ନିଜକୁ ପାରିବାରିକ ଇଏ ଦେଖିକି କହୁଛନ୍ତି, କିନ୍ତୁ ସମସ୍ତେ ନିଜର ମନ କଥା ଉପରୁ କାଲି ସେମାନେ ଆମ ଗାଁ ସମସ୍ତେ ଆସିଥିଲେ ଆରୁ ମିଟିଂରେ ଯୋଗ ଦେଇଥିଲେ।
ତ ଇହାଦେ କାଣା ଚାହୁଁଛନ୍ ଆପଣ?
ଆରୁ ସମସ୍ତେ ମିଟିଂରେ ଯୋଗ ଦେଇ ଏଠି ଯେଉଁ ଲେଖା ହେଇଛି ଆମ ଗାଁର ୱାର୍ଡ଼ ମେମ୍ବର ସବୁ ୱାର୍ଡ଼ ମେମ୍ବର ଯେଉଁ ଲେଖିଛନ୍ତି ସମସ୍ତେ ଏଇଟା ଏସବୁ ଲେଖା ହେଇଛି। ଏସବୁ ଲେଖା ହେଲା ପରେ ଆମର 300-400 ଜଣଙ୍କର ଆମର ଶଙ୍କର ହସ୍ତାକ୍ଷର ଅଛି। ଆଜି ସକାଳୁ ସମସ୍ତେ ଆମ ଏସପି ଅଫିସ ଆସିବା ପାଇଁ ଗାଁରେ ସମସ୍ତେ ଗୁହାରି କରୁଥିଲେ, କିନ୍ତୁ ଆମେ କହିଲୁ ନା ଗାଁ ସମସ୍ତେ ସେ ଯାଇକି ଗ୍ୟାଦରିଂ କରିବାନି, ଆମେ ଯାଇକି କିଛି ଲୋକ ଯାଇକି ତାଙ୍କୁ ଗୁହାରି କରିବା।
କାଣା ଚାହୁଁଛନ୍ ଆପଣ?
ଚାହୁଁଛୁ ନା ଆମେ ଦୋଷୀକୁ ଦଣ୍ଡ ମିଳୁ, ଆଉ ସେ ଯେଉଁ ଅନିଲ ପ୍ରଧାନ ଅଛି, ତା ଗ୍ରୁପଟା ଅଛି, ସେ ଗାଁରୁ ସାଙ୍ଗକୁ ନିର୍ବାସିତ କରାଯାଉ। ଆଉ ଯେଉଁ ସେ ଦୁଇଟା ଗୁଣ୍ଡା ଆଣିକି ଗାଁରେ ରଖିଛି, ସେମାନଙ୍କୁ ତ ଏ ଗାଁରେ କିଛି ଦରକାର ନାହିଁ। ଏଇଟା ମିଟ୍ ଫ୍ୟାକ୍ଟ୍ରି ନାହିଁ ୟା କେଉଁଠି ନାହିଁ, କିଛି ନାହିଁ। ସେ ଆସିକି କାମ କରିବେ। ସେମାନେ କେଉଁ ବିହାରର କି ବଙ୍ଗାଳର କେଉଁଠିର ଗାଁରେ ଆସିକି ତା ମଦରନ୍ଧା ବେପାରରେ ତାକୁ ସହଯୋଗ କରୁଛନ୍ତି, ଅନେକ ଦୁର୍ନୀତି କାମରେ ସହଯୋଗ କରୁଛନ୍ତି। ଆଉ ଯେଉଁ ପାଣ୍ଡବ ଚରଣ ଦାସ ଯେଉଁ ମଠରେ ତାଙ୍କର ଯେ ଏ କାଣ୍ଡଟା ହେଇଛି, ଯେଉଁ ଧାର୍ମିକ ସ୍ଥଳରେ, ସେଠି ପାଣ୍ଡବ ଚରଣ ଦାସ ଅଲଗା ଅଲଗା ବୟାନ ଦେଉଛନ୍ତି। ଆମ ଘରକୁ ଆସି କହିଲେ ନା ଚଟାଣରେ ଖସି ପଡ଼ିଲେ ଆଉ ତାଙ୍କର ଗୋଡ଼ ଖସି ପଡ଼ିଲା, ମୁଣ୍ଡ ଫାଟିଗଲା କହିଲେ। ଆଉ ମୁଁ ଆଉ ସେ ଅନିଲ ପାଣି ପିଇଲୁ, ଏମିତି ସେମିତି କହିଲେ। ଆଉ ସେ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକ ଗୁଡ଼ା ସବୁ ଯେଉଁ ଏଇ ଯେଉଁ 7-8 ଲୋକ ନାଁ ଧରିଛି, ସେମାନେ ତାଙ୍କର ଚେଲା ଚାମୁଣ୍ଡା ଲୋକ।
ଗାଁର ଲୋକମାନେ ସେମାନେ ଇନୁ ସମର୍ଥନ ଜଣେଇଛନ୍।
ଆଉ ସେମାନଙ୍କୁ ସମସ୍ତଙ୍କୁ ନେଇକିରି ସେ ସେଠି ଗ୍ରୁପ୍ ଲଗେଇକି ଅନେକ ଦୁର୍ନୀତି କାମ କରୁଛି ସେଠି ତା ମଠରେ।
ଇନୁ ଆଉ ବି ଲୋକମାନେ ଅଛନ୍ ଗାଁର, ଆମେ ତାଙ୍କରନୁ କଥାବାର୍ତ୍ତା ହେମା ଆଉ ତାଙ୍କନୁ ସିଧାସଳଖ ଲାଇଭ ମାଧ୍ୟମରେ
ତ ଆପଣମାନେ ଚାହୁଁଛନ୍ କି ନ୍ୟାୟ ମିଳୁ ବୋଲି?
ନ୍ୟାୟ ମିଳୁ, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ, ସେତିକି ଏତିକି ଆମର ଗୁହାରି।
ଜାଣବାର ଚେଷ୍ଟା କର୍ମା ଯେ କାଣା ଅସୁବିଧା ହେଇଛି। ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ତ ଆପଣ ଏସପି ସାଙ୍ଗେ ଭେଟ ପଡ଼ିଲେ କେ?
ଏସପି ସାର୍ ସାଙ୍ଗେ ଭେଟ ପଡ଼ିଲୁ, ଏସପି ସାର୍ ସାଙ୍ଗେ ଆମେ ଭେଟ ପଡ଼ିଲୁ, ଆମର ଅର୍ଜି ଦେଲୁ, କଥା ହେଲୁ, ଏସବୁ କିଛି।
ଯାହାର ତାର ମର୍ଡର ହେଇଛେ ତାଙ୍କର ଆପଣ ରିଲେଟିଭ। କାଣା ହେଇଥିଲା ଘଟଣା, କିଏ ମାରିଥିଲା,
ଏସପି ସାର୍ କହିଲେ କି ଆମେ ପୁଣି ଥରେ ତଦନ୍ତ କରିବା, ଆଡ଼ିସନାଲ୍ ଏସପି ପୁଣି ଯିବେ ତଦନ୍ତ କରିବାକୁ। ଆଉ ଆମେ କହିଲୁ ସାର୍, ଏ ସବୁ ଜିନିଷ ଯେଉଁ ହେଇଛି, ଏଇଟା କ'ଣ ହେଲା ନା ଏଇ ଜିନିଷଟା ଯେଉଁ ଜଣକୁ ରଖିଲେ, ବାକି ସବୁ ଛାଡ଼ିଲେ ନା? ସେ କହିଲା ନା ସେ ଜଣକ ମୁଁ କବୁଲ କରିଛି ନା ମୁଁ ମାରିଛି ବୋଲିକି, ଆଉ ବାକି ସମସ୍ତଙ୍କୁ ତ ତଥ୍ୟ ପ୍ରମାଣ ନାହିଁ, କିଛି ନାହିଁ। ତ ଆମେ କହିଲୁ ନା ସେ 8 ଜଣ ଯେଉଁ ଥିଲେ, ସେ ଗ୍ରୁପ୍ ହିସାବରେ ଥିଲେ ସମସ୍ତେ, ସେ ଜଣ ତାକୁ ମାରୁଥିଲା କି ବାଡ଼ଉଥିଲା, ସମସ୍ତେ ଦେଖୁଥିଲେ କି ସମସ୍ତେ ସେ ଯୋଜନାବଦ୍ଧ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେ ସମସ୍ତଙ୍କୁ ଦଣ୍ଡ ମିଳିବା କଥା।
କେନ୍ ମାନେ ମାରିଛନ୍?
ତ ଏସଫାରେସ୍ ଦେଲେ କେ ଏସପି?
ଏସପି ସାର୍ କହିଲେ କି କେଉଁଠି ବି ଯଦି ତଥ୍ୟ ପ୍ରମାଣ ପାଇବ କି କିଛି ଯଦି ପାଇବ, କ୍ଲୁ ପାଇବ, ମୋତେ ଆସିକି ଭେଟ ହେବ, ଆଉ ଆମ ଡିପାର୍ଟମେଣ୍ଟ ପୁଣି ଯାଇକି ପୁଣି ଥରେ ତଦନ୍ତ କରିବେ, ଆଉ ମୁଁ ଆପଣଙ୍କର ସହଯୋଗରେ ଅଛି ବୋଲି କହିଲେ।